ଫ୍ରେଣ୍ଡସ୍, ବାଦାମ ବା ଆଲମଣ୍ଡର ଏତେ ଫାଇଦା ଅଛି କି ସବୁ କହିବା ସମ୍ଭବ ନୁହେଁ। ବହୁତ ଲୋକ ସକାଳୁ ଉଠି ବାଦାମ ଖାଇଥାନ୍ତି, ଏହାକୁ ଦିନରେ କେତେବେଳେ ବି ଖାଇଥାନ୍ତି। ବାଦାମରେ ବହୁତ ଅଧିକ ନ୍ୟୁଟ୍ରିୟସ୍ ଖାଦ୍ୟ ପଦାର୍ଥ ଅଟେ, ଯେଉଁଥିରେ ହେଲ୍ଦି ଫ୍ୟାଟ୍ସ ସହିତ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି। ବହୁତ ମିନେରାଲ ଓ ଭିଟାମିନ୍ସ ରହିଛି ବାଦାମରେ। ଆଲମଣ୍ଡରେ ଫାଇବର ପ୍ରଚୁର ପରିମାଣରେ ରହିଛି। ଏଥିରେ ସେ ସବୁ ପ୍ରୋଟିନ୍ ରହିଛି ଯାହା ଆମ ଶରୀରକୁ ଦରକାର। ଏଥିରେ monounsaturated food fat, good fat ରହିଛି। ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। Manganese, magnesium, copper, vitamin B2, phosphorus, ଏହିପରି ଲମ୍ବା ଲିଷ୍ଟ ରହିଛି ଯାହା ଆଲମଣ୍ଡରେ ଭରି ରହିଛି। କ୍ୟାଲୋରିଜ୍ ଏଥିରେ ବହୁତ କମ୍ ଥାଏ। ଯଦି ଆପଣ ମୁଠାଏ ବାଦାମ ଖାଉଛନ୍ତି ତ ମାତ୍ର 160 କ୍ୟାଲୋରିଜ୍ ଆପଣଙ୍କୁ ମିଳିବ, ଯାହାକି ବହୁତ କମ୍। ଏହି ଭିଡ଼ିଓ ଆଲମଣ୍ଡକୁ କି ଫାଇଦା ବିଷୟରେ ଜାଣିବା ନୁହେଁ। ଏହି ଭିଡ଼ିଓ ମୁଁ କହିବି ଆଲମଣ୍ଡକୁ ଠିକ୍ ଉପାୟରେ ଆମେ କିପରି ଖାଇବା, କେତେ ବାଦାମ ଖାଇବା, ବାଦାମକୁ ଚୋପା ଛଡ଼ାଇ ଖାଇବା କି ନାହିଁ। ତ ଏହିସବୁ ଜିନିଷ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବାଦାମରେ ବହୁତ ଇମ୍ପୋର୍ଟାଣ୍ଟ ଫାଇଦା ବିଷୟରେ ଆମେ ନିହାତି ଜାଣିବା। ବାଦାମରେ ତ ପ୍ରଚୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଭରି ରହିଛି, ଭିଟାମିନ୍, ମିନେରାଲ ଓ ବିଭିନ୍ନ ପ୍ରକାର କମ୍ପାଉଣ୍ଡ ରହିଛି ଯାହା ଆମ ଶରୀରକୁ ଫାଇଦା ଦେଇଥାଏ। ଆଲମଣ୍ଡରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ରହିଛି। ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରକୁ ଫ୍ରି ରେଡିକଲ୍ସରୁ ବଞ୍ଚାଇଥାଏ, ଯାହା ଆମ ସେଲ୍ସ ମଲିକ୍ୟୁଲ୍ସକୁ ଡ୍ୟାମେଜ୍ କରିଥାଏ ଓ କ୍ୟାନ୍ସର ହେବାର କାରଣ ହୋଇଥାଏ। ବାଦାମରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଓ ଆପଣଙ୍କୁ ହୃଦୟ ରୋଗ, କ୍ୟାନ୍ସର ଓ ଅଲଜାଇମର ଭଳି ବିଭିନ୍ନ ରୋଗରୁ ବଞ୍ଚାଇଥାଏ। ବାଦାମରେ ଥିବା ମ୍ୟାଗ୍ନେସିୟମ୍ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ବ୍ଲଡ଼ ପ୍ରେସର ରୋଗୀମାନେ ଯଦି ବାଦାମ ଖାଇବେ ତ ସେଥିରେ ଥିବା ମ୍ୟାଗ୍ନେସିୟମ୍ ଆପଣଙ୍କ ହାଇ ବ୍ଲଡ଼ ପ୍ରେସରକୁ କମାଇବାରେ ସାହାଯ୍ୟ କରିବ। ରିସର୍ଚ୍ଚ ଅନୁସାରେ ବାଦାମ ଆପଣଙ୍କ ବ୍ୟାଡ଼୍ କୋଲେଷ୍ଟ୍ରୋଲକୁ କମ୍ କରିଥାଏ। ବାଦାମ ଏକ ଏପରି ଜିନିଷ ଅଟେ ଯେଉଁଥିରେ ନ୍ୟୁଟ୍ରିଏଣ୍ଟସ୍ ତ ରହିଛି, ଲେକିନ୍ କ୍ୟାଲୋରିଜ୍ ଏତେ ନଥାଏ। ଏଥିପାଇଁ ଏହାକୁ ଆପଣ ଆରାମରେ ଖାଇପାରିବେ। ଏହା ଭାବିବେନି କି ଆପଣ ଏ ଖାଇଲେ ଆପଣଙ୍କ ୱେଟ୍ ବଢ଼ିବ, କିନ୍ତୁ ଏହା ତ ବାଦାମର ଫାଇଦା ଯାହା ବହୁତ ଲୋକ ଜାଣିଛନ୍ତି। ଏହି ମ୍ୟାଜିକାଲ ଫୁଡ଼କୁ ବହୁତ ଲୋକ ଖାଇଥାନ୍ତି, କିନ୍ତୁ ଏହାକୁ ଖାଇବାର ଠିକ୍ ଉପାୟ ଆସନ୍ତୁ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯେତେ ବାଦାମ ଖାଇବାକୁ ଚାହୁଁଛନ୍ତି ତାକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ ଓ 7-8 ଘଣ୍ଟା ପରେ ସକାଳୁ ଏହାର ଚୋପାକୁ ଛଡ଼ାଇ ଖାଆନ୍ତୁ। ବହୁତ ଲୋକ ଭାବନ୍ତି ଚୋପାରେ ବହୁତ କମ୍ପାଉଣ୍ଡ ରହିଛି ଯାହା ଆମେ ବାହାର କରି ଠିକ୍ କରୁନାହାନ୍ତି, କିନ୍ତୁ ଫ୍ରେଣ୍ଡସ୍ ଏପରି ନୁହେଁ। ନିଶ୍ଚିନ୍ତ କିଛି ନ୍ୟୁଟ୍ରିଏଣ୍ଟସ୍ କମ୍ପାଉଣ୍ଡ ଚୋପାରେ ବାହାରିଯାଏ, କିନ୍ତୁ ବାଦାମରେ ଆମେ ଚୋପା ଛଡ଼ାଇ ଖାଇବାର ଏକ ସାଇଣ୍ଟିଫିକ୍ ରିଜିନ୍ ରହିଛି। ଫ୍ରେଣ୍ଡସ୍, ବାଦାମର ଚୋପାରେ ଏନଜାଇମ୍ ଇନହିବିଟର୍ସ ରହିଛି। ଏହି ଏନଜାଇମ୍ ଇନହିବିଟର୍ସ କାମ ଯେତେବେଳେ ବାଦାମ ଗଛରେ ଥାଏ ତାକୁ କୀଟ ମକଡ଼ରୁ ତାକୁ ବଞ୍ଚାଇଥାଏ। ଯଦି ଆପଣ ଏହାକୁ ଚୋପା ସହ ଖାଉଛନ୍ତି ତ ଏହି ଇନହିବିଟର୍ସ ଭିଟାମିନ୍ସ ଓ ବହୁତ ମିନେରାଲ୍ସ କମ୍ପାଉଣ୍ଡସକୁ ଆପଣଙ୍କ ଶରୀରରେ ଡାଇଜେଷ୍ଟ ହେବା ପାଇଁ ଅଟକାଇଥାଏ। ୟାନି ଏହି ଇନହିବିଟର୍ସ ଆପଣଙ୍କ ଶରୀରରେ ବାଦାମରେ ଥିବା ନ୍ୟୁଟ୍ରିସନ୍ସକୁ ମିଶିବାରେ ଅଟକାଇଥାଏ ଓ ଆପଣଙ୍କୁ ବାଦାମକୁ ଡାଇଜେଷ୍ଟ କରିବାରେ ଅସୁବିଧା ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ବାଦାମକୁ ପାଣିରେ ଭିଜାଇ ରଖିବେ, ଏହା ସକାଳୁ ଆରାମରେ ଚୋପା ଛାଡ଼ିଯିବ ଓ ଏହି ଏନଜାଇମ୍ ଇନହିବିଟର୍ସ ଆପଣଙ୍କ ଶରୀରକୁ ଯିବ ନାହିଁ ଓ ଆପଣ ବହୁତ ଭଲ ଭାବରେ ବାଦାମକୁ ଡାଇଜେଷ୍ଟ କରିପାରିବେ। ତ ବାଦାମର ଫାଇଦା ଯେତେବେଳେ ମିଳିବ ସେତେବେଳେ ଆପଣ ଏହାକୁ ଚୋପା ଛଡ଼ାଇ ଖାଇବେ। ଫ୍ରେଣ୍ଡସ୍, ଯଦି ଆପଣ ବାଦାମକୁ ଗଜା କରି ଖାଉଛନ୍ତି, ରିସର୍ଚ୍ଚ ଅନୁସାରେ କିଛି ବି ଜିନିଷକୁ ଆପଣ ଯଦି ଗଜା କରି ଖାଉଛନ୍ତି, ତ ଏହାର ନ୍ୟୁଟ୍ରିଏଣ୍ଟସ୍ 30% ବଢ଼ିଯାଏ। ଯଦି ଆପଣ ଗଜା ବାଦାମ ଖାଇବେ, ତ ଏହା ଆହୁରି ଭଲ। ବହୁତ ଲୋକ ଭାବନ୍ତି ଆମେ କେତେ ବାଦାମ ଖାଇବା। ତ ଫ୍ରେଣ୍ଡସ୍, ଆପଣ 10ରୁ 15ଟି ବାଦାମ ଆରାମରେ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତାଠୁ ଅଧିକ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କ ଭିଟାମିନ୍ ଇର ଓଭରଡୋଜ୍ ହୋଇପାରେ। ତ ମୋ ମତରେ ଆପଣ 8ରୁ 10ଟି ବାଦାମ ସବୁଦିନ ଖାଆନ୍ତୁ, ଏହା ଆପଣଙ୍କ ପାଇଁ କାଫି, ଆପଣଙ୍କୁ ପ୍ରଚୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଦେବା ପାଇଁ, ଆପଣଙ୍କୁ ପ୍ରଚୁର ପରିମାଣରେ ଭିଟାମିନ୍ସ ମିନେରାଲ୍ସ ଦେବା ପାଇଁ। ତ ଫ୍ରେଣ୍ଡସ୍, ବାଦାମ ଖାଆନ୍ତୁ ଓ ଏହାର ଫାଇଦା ଆପଣ ନିହାତି ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।